Hello friends, Jay Jagannath. Welcome back to my channel Pari's Kitchen. ତ ଆଜିର ରେସିପିଟି ହେଉଛି ଚିକେନ ପକୋଡ଼ା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଥିପାଇଁ ଆବଶ୍ୟକ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ହେଉଛି ଚିକେନ୍। ଏଠି ମୁଁ ଚିକେନ୍ 500 ଗ୍ରାମ ନେଇଛି, 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍, 1 ଚାମଚ ମଇଦା, 1 ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ, ଚିକେନ୍ ମସଲା 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ହଳଦୀ ହାଫ୍ ଚାମଚ, 1 ଇଞ୍ଚ ଅଦା, ଗୋଟେ ରସୁଣ, କିଛି ପୁଦିନା ପତ୍ର, 2ଟି କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଗୋଟେ ଅଣ୍ଡା, ହାଫ୍ ଚାମଚ ଭିନେଗାର, ହାଫ୍ ଚାମଚ ସୋୟା ସସ୍, 2 ବଡ଼ ଚାମଚ ଟମାଟୋ ସସ୍, 1 ଚାମଚ ଚିଲି ସସ୍, 2 ଚାମଚ ସୋରିଷ ତେଲ। ଫାଷ୍ଟ ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି। ଏବେ ଅଦା, ରସୁଣ, କଞ୍ଚା ଲଙ୍କା, ପୁଦିନା ପତ୍ରର ଗୋଟେ ଭଲ ଫାଇନ୍ ପେଷ୍ଟ ବନେଇଦେବା। ଚାଲନ୍ତୁ ଚିକେନ୍ ଏବେ ମ୍ୟାରିନେଟ୍ କରିବା। ଅଦା, ରସୁଣ, କଞ୍ଚା ଲଙ୍କା ଓ ପୁଦିନା ପତ୍ରର ଯେଉଁ ପେଷ୍ଟ ବନେଇଥିଲି, ଏବେ ଏଥିରେ ଦେଇଦେବ। କର୍ଣ୍ଣଫ୍ଲୋର୍ ଦେଇଦେବି। ଏବେ ମଇଦା ଦେଇଦେବା। କାଟିକି ରଖିଥିବା ଭୃସଙ୍ଗ ପତ୍ର ଦେଇଦେବା, tomato sauce, chilli sauce, vinegar, soya sauce। ଏବେ ଅଣ୍ଡା ଦେଇଦେବା। କିଛି ସୋରିଷ ତେଲ ଦେଇ ଭଲ ଭାବରେ ୟାକୁ ଏବେ ଗୋଳେଇବା। ଦେଖନ୍ତୁ, ଏବେ ଭଲ ଭାବରେ ଗୋଳେଇ ନେଇଛି। ଏବେ ରଖିଥିବା ସବୁ ମସଲା ପାଉଡ଼ରକୁ ଦେଇଦେବା। ୟାକୁ ଏବେ ଭଲ ଭାବରେ ଗୋଳେଇଦେବା। ମ୍ୟାରିନେଟ୍ ହେବା ପାଇଁ 2ରୁ 3 ଘଣ୍ଟା ଏବେ ରଖିଦେବା। ଦେଖନ୍ତୁ, ଚିକେନ୍ ଏବେ ଭଲ ଭାବରେ ଆମର ମ୍ୟାରିନେଟ୍ ହେଇଯାଇଛି। ଛାଣିବା ପାଇଁ ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି। କଡ଼େଇ ଏବେ ଗରମ ହେଇଗଲାଣି। ଏବେ ଆମେ କିଛି ରିଫାଇନ୍ ତେଲ ଦେଇଦେବା ଛାଣିବା ପାଇଁ। ଦେଖନ୍ତୁ, ତେଲ ଏବେ ଗରମ ହେଇଗଲାଣି। ଏବେ ଆମେ ଚିକେନକୁ ଦେଇଦେବା। ଗ୍ୟାସକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। ଦେଖନ୍ତୁ, ଚିକେନକୁ ଏମିତି ମଝିରେ ମଝିରେ ଚଲାଉଥିବେ। ଚିକେନ ଏବେ ଆମର ସିଝିଗଲାଣି। ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଧନିଆ ପତ୍ର ଦେଇ ଗରମା ଗରମ ସର୍ଭ କରନ୍ତୁ ଚିକେନ ପକୋଡ଼ା। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।